ବଲାଙ୍ଗୀର ତହସିଲ ଅଫିସରେ ଅମଲା ଓକିଲ ମୁହାଁମୁହିଁ ଘଟଣାରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଲେ ଅମଲା। ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ଅମଲାମାନେ କଳା ବ୍ୟାଜ୍ ପିନ୍ଧି ଅଫିସ କାର୍ଯ୍ୟରେ ଯୋଗ ଦେଇଛନ୍ତି। 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅମଲାମାନେ ଚେତାବନୀ ଦେଇଛନ୍ତି। ସେପଟେ ଓକିଲ ସଂଘ ବୈଠକ କରି ଅମଲାଙ୍କ ଏପରି ବ୍ୟବହାରକୁ ନିନ୍ଦା କରିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଅମଲାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତକାଲି ଦୁଇ ଜଣ ଓକିଲ ତହସିଲ ଅଫିସକୁ କିଛି କାଗଜପତ୍ର ମାଗିବାକୁ ଯାଇଥିବା ବେଳେ ମୁହାଁମୁହିଁ ସ୍ଥିତି ଦେଖାଦେଇଥିଲା। ଓକିଲ ଡୋଳମଣି ପ୍ରଧାନ ଓ ତାଙ୍କ ସହଯୋଗୀ ତହସିଲ ଅଫିସକୁ ଯାଇଥିବା ବେଳେ କିରାଣୀ ରୀନା ପାଣିଗ୍ରାହୀଙ୍କ ସହିତ ବଚସା ହୋଇଥିଲା। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ମାମଲାର ତଦନ୍ତ ଚାଲିଛି। ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
କାଲି ଗୋଟେ ଆମର ତହସିଲ ଅଫିସ ବଲାଙ୍ଗୀରରେ ଗୋଟେ ଇନସିଡେନ୍ସ ହେଇଥିଲା, ତ ସେଇ ବାବଦରେ ସେମାନେ ଆସିଥିଲେ। ସେମାନେ ତାଙ୍କର କମ୍ପ୍ଲେଣ୍ଟ ଆଉ ଯୋଉଟା ଗ୍ରିଭାନ୍ସ ଥିଲା ସେଟା ବି ଫାଇଲ୍ କରୁଛନ୍ତି। ତ ମୁଁ ଦି ଜଣଙ୍କୁ ବି କହିଛି କି ଆମକୁ ଟିକେ କୋଅପରେଟିଭ ୱେରେ କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଏଠାରେ ପବ୍ଲିକ ସର୍ଭିସ ପାଇଁ ଅଛୁ। ତ ସେଇ ଭିତରେ ତାଙ୍କର ଭିତରେ ବି ଡିସ୍କସନ୍ ଚାଲୁଛି। ତାଙ୍କର କିଛି କିଛି ଅଭିଯୋଗ ବି ଥିଲା କୋଉ ଷ୍ଟାଫ ରିଲେଟେଡ୍ ଅଲସୋ। ତ ସେଟା ବି ଆମ ଲେଭେଲରେ ଆମେ ଇନକ୍ୱାରି କରିକି ଦେଖିବୁ। ଆଉ ସେମାନେ ଏଫଆଇଆର ବି ଇଏ କରିଛନ୍ତି, ଫାଇଲ୍ କରିଛନ୍ତି। ତ ସେଇ ହିସାବରେ ପୁଲିସ ବି ତାଙ୍କର ଆକ୍ସନଟା ନେବେ।
ସେକ୍ସନ ଅଫିସର ରୀନା ପାଣିଗ୍ରାହୀ ଆମର ଦୁଇ ଜଣ ଓକିଲ ବନ୍ଧୁଙ୍କୁ ଯେଉଁ ହିସାବରେ ଭାଷା ପ୍ରୟୋଗ କରିକି ଯେଉଁ ହିସାବରେ ତାଙ୍କୁ ଖରାପ ବ୍ୟବହାର କଲେ, ସେଟାକୁ ଆମେ ଦୃଢ଼ ଜିଲ୍ଲା ଓକିଲ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଯେଉଁ ରୀନା ପାଣିଗ୍ରାହୀ ସେକ୍ସନ ଅଫିସର ତାଙ୍କର ବ୍ୟବହାର ଖରାପ କଲେ, ତା ଉପରେ ଆମେ ଆଲୋଚନା କରିବୁ। ଆଲୋଚନାରେ ଯାହା ଫଳ ବାହାରିବ ସେ ହିସାବରେ ଯିବୁ।
ଆମର ଯେନ୍ କାଲି ଯେନ୍ ଇନସିଡେଣ୍ଟ ହେଇଥିଲା, ଆମର ଭଉଣୀ ପ୍ରତି ଯେନ୍ ମିସବିହେଭିୟର ହେଇଥିଲା, ଯେନ୍ ଏଫଆଇଆର ଉପରେ, ଆମେ ପିସଫୁଲ ପ୍ରୋଟେଷ୍ଟ କରୁଛୁ, ଯେନ୍ଟାକି ଆମର କନଷ୍ଟିଟ୍ୟୁସନାଲ ରାଇଟ୍। ଆମେ ପିସଫୁଲ ପ୍ରୋଟେଷ୍ଟ କରିପାରମୁ। ଏନି ମାନେ ଆମର ଉପରେ କିଛି ଅନ୍ୟାୟ ଅତ୍ୟାଚାର ହେଉଛି, କୌଣସି ୱାର୍କିଂ ଓମେନ୍ କି ମେନ୍ ହଉ, କାହାକେ କୌଣସି ପ୍ରକାର ମିସବିହେଭ ହେବା କଥା ନାହିଁ। ଯଦି କିଏ ଅନ୍ୟାୟରେ କାମ କରୁଛି, ଦେଖନ୍ତୁ, ମନେ କରନ୍ତୁ ସାର୍ଟିଫାଏଡ୍ କପି ଉପରେ ଆଲିଗେସନ୍ ହେଇଥିଲା। ସାର୍ଟିଫାଏଡ୍ କପିର ରୁଲ୍ ରହୁଛି, ଆପଣ ସାର୍ଟିଫାଏଡ୍ କପି ନି ଦେଲା ଜଣେ, ଆମର ବିୟଣ୍ଡ ୱାଟ୍ ରୁଲ୍ 2012 ଅଛି, ତାର ଉପରେ ଆପଣ ନେକ୍ସଟ ହାୟର ଅଥରିଟି ଆପିଲ୍ କରିବେ।